ମା ଦୁର୍ଗାଙ୍କ ତୃତୀୟ ସ୍ୱରୂପ ଚନ୍ଦ୍ରଘଣ୍ଟା। ମଥାରେ ଅର୍ଦ୍ଧଚନ୍ଦ୍ରକୁ ଧାରଣ କରୁଥିବାରୁ ସେ ହେଉଛନ୍ତି ଚନ୍ଦ୍ରଘଣ୍ଟା। ତାଙ୍କରି ସାଧନାରେ ସାଧକର ସମସ୍ତ ପାପ ଓ ବାଧାବିଘ୍ନ ବି ଦୂର ହୁଏ। ମାଙ୍କ ମସ୍ତକରେ ଘଣ୍ଟା ଆକାରର ଅର୍ଦ୍ଧଚନ୍ଦ୍ର ଥିବାରୁ ତାଙ୍କୁ ଚନ୍ଦ୍ରଘଣ୍ଟା ବୋଲି କୁହାଯାଏ। ଚନ୍ଦ୍ରଘଣ୍ଟା ରୂପରେ ପୂଜାର୍ଚ୍ଚନା ହେଉଥିବା ବେଳେ ନବରାତ୍ର ମଙ୍ଗଳବାର ହୋଇଥିବାରୁ ଗୃହିଣୀମାନଙ୍କ ଦ୍ୱାରା ଘରେ ମା ମଙ୍ଗଳାଙ୍କ ଉପାସନା ପର୍ବ ପାଳିତ ହୋଇଯାଇଛି। ମାଙ୍କ ତୃତୀୟ ଶକ୍ତି ଚନ୍ଦ୍ରଘଣ୍ଟା ବେଶରେ ପୂଜକମାନଙ୍କ ଦ୍ୱାରା ନୀତିକାନ୍ତି ଅନୁସାରେ ପୂଜନ ହୋଇଥିଲା। ନବଦିନାତ୍ମକ ପୂଜନ ବିଧି ଅନୁସାରେ ତୃତୀୟ ଶକ୍ତି ଚନ୍ଦ୍ରଘଣ୍ଟା ରୂପରେ ପୂଜନରେ ବିଶେଷ ମହତ୍ତ୍ୱ ରହିଛି। ଭକ୍ତ ମାତାଙ୍କ କୃପା ବଳରେ ବହୁ ଅଲୌକିକ ବସ୍ତୁର ଦର୍ଶନ ଓ ଶକ୍ତି ପ୍ରାପ୍ତି କରିଥାଏ ବୋଲି ବିଶ୍ୱାସ ରହିଛି। ବିଶ୍ୱାସ ମୂଳରେ ଭଗବାନ। ପଣ୍ଡିତ ନରସିଂହ ଶତପଥୀ, ପଣ୍ଡିତ ସଞ୍ଜୟ ଦାସ, ବିପିନ ଦାସ, ନରେଶ ମିଶ୍ର ଭିନ୍ନ ଭିନ୍ନ ପ୍ରଥା ଓ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ମାଙ୍କ ଦୁର୍ଲଭ ରୂପ ଦର୍ଶନରେ ଭକ୍ତମାନଙ୍କ ଭିଡ଼ ଦିନ ତମାମ ଲାଗି ରହିଥିବା ବେଳେ ପ୍ରତି ପରିବାରର ଶାରଦୀୟ ଘରେ ମା ମଙ୍ଗଳାଙ୍କ ପୂଜା ଗୃହିଣୀମାନେ ନିଷ୍ଠାର ସହିତ ପାଳନ କରିଥିଲେ। ସକାଳ ବେଳା ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଚଉବନ ଉପଚାର ପୂଜା, ଶ୍ୟାମେଶ୍ୱର ବାବାଙ୍କଠାରେ ରୁଦ୍ରାଭିଷେକ, ହନୁମାନ ଚାଳିଶା ପଠନ, ଜଗନ୍ନାଥ ଶ୍ଲୋକ ପଠନ, ଯଜ୍ଞ ମଣ୍ଡପରେ ସପ୍ତଶତୀ ଚଣ୍ଡୀ ପଠନ, ଆରତୀ, ପୁଷ୍ପାଞ୍ଜଳି ହୋଇ ମାଙ୍କ ଅବକାଶ ହୋଇଥିଲା। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ଦେଖିବାକୁ ଶହ ଶହ ଭକ୍ତମାନଙ୍କ ଆଗମନ ହୋଇଥିଲା। ଏଥିରେ କର୍ତ୍ତା ଦାୟିତ୍ୱ ଦେବାଶିଷ ଦାସ ତୁଲାଇଥିବା ବେଳେ ମା ଶ୍ୟାମକାଳୀ ମନ୍ଦିରର ସମସ୍ତ ସଭ୍ୟ ସହାୟତା କରିଥିଲେ।
ମୁଁ ଶ୍ରୀ ନରସିଂହ ଶତପଥୀ, କାଳୀ ମନ୍ଦିରର ମୁଖ୍ୟ ପୂଜକ। ଆଉ ଏ ଶରତ ଦୁର୍ଗା ପୂଜାର ଆଜି ତୃତୀୟ ଦିବସ। ତୃତୀୟ ଦିବସରେ ମା ଚନ୍ଦ୍ରଘଣ୍ଟା ଦେବୀଙ୍କର ପୂଜା ହୁଏ। ଆଉ ଆମର 9 ଦିନରେ 9ଟା କର୍ତ୍ତା ହେସନ୍। ଆଜି ତୃତୀୟ ଦିବସରେ ବି କର୍ତ୍ତା କର୍ତ୍ରୀ ବସିଥିଲେ। ଆଉ ଆମ ସକାଳେ ସୂର୍ଯ୍ୟ ପୂଜା, ଦ୍ୱାରପାଲ ପୂଜା ଆଦି କରି ମାଙ୍କର ମହାସ୍ନାନ କରି ମାଙ୍କର 54 ପ୍ରଚାରରେ ପୂଜା ହେଲା।
ଜୟ ମା ଶ୍ୟାମାକାଳୀ ଦେବୀ କି ଜୟ। ମୋ ନାଁ ହେଲା ଦେବାଶିଷ ଦାସ। ମୁଁ ସବ୍ ରେଜିଷ୍ଟ୍ରାର ଅଫିସ୍ ବରଗଡ଼ରେ କାର୍ଯ୍ୟରତ ଅଛି, ବରଗଡ଼ ଜିଲ୍ଲାରେ। ମୁଁ ଆଜି ଏଇ ନବଦିନାତ୍ମକ ଦୁର୍ଗା ପୂଜା ଆମର ଶ୍ୟାମାକାଳୀ ମନ୍ଦିରରେ ମୁଁ ଚନ୍ଦ୍ରଘଣ୍ଟା ଦେବୀଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ମୁଁ ଏଠି ବସିଥିବାର କର୍ତ୍ତା ହିସାବରେ ମୁଁ ନିଜେ ନିଜକୁ କୃତଜ୍ଞତା ଜ୍ଞାପନ କରୁଛି ନିଜେ।
ମୋ ନାଁ ତନୁଜା ପାତ୍ର। ମୁଁ ବରଗଡ଼ର ବୋହୂ। ସବୁଦିନ ମୁଁ ମନ୍ଦିର ଆସେ। ମନ୍ଦିର ନବରାତ୍ରି ଚାଲିଛି, ମାଆଙ୍କ ଶାରଦୀୟ ଦୁର୍ଗା ପୂଜା ଚାଲିଛି। ଏଠି ମୁଁ ସବୁଦିନ ସକାଳୁ ଆସେ, ସନ୍ଧ୍ୟାରେ ଆସି ଭଗବାନଙ୍କୁ ଦର୍ଶନ କରେ, ଆଳତି ଦେଖେ। ଆଳତି ଦର୍ଶନ କରି ଏଠି ସବୁଦିନ ମନ୍ଦିର ବହୁତ ଭିଡ଼ ହୁଏ। ଆଳତିରେ ବହୁତ ଲୋକ ଭିଡ଼ ହୁଅନ୍ତି, ଶହ ଶହ ଲୋକ ଭିଡ଼ ହୁଅନ୍ତି ଆସିକି।
ମୋର୍ ନାଁ କ୍ଷିତି ସୂତା ବେହେରା, ଗୋବିନ୍ଦପାଲି। ମାଙ୍କର ଦର୍ଶନ କରବାକେ ଆସିଥିନି ଆଜି ମଙ୍ଗଳବାର ଆରତୀର କାଜେ। ନବରାତ୍ରିର ଲାଗି ମାର ଆରତୀ ବହୁତ ଖୁସି ଲାଗଲା। ସବୁଦିନ ଆମେ ଆରତୀରେ ଆସୁ। ସବୁ ଲୋକ ଏନ୍ତା ମା କୃପା କରିକି ରଖିଥଉନ୍।
କର୍ପୂର ଗୌରମ କରୁଣାବତାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାମି ସହିତମ ନମାମି। ମା ଶ୍ୟାମାକାଳୀଙ୍କର ଶ୍ରୀ ଚରଣାରବିନ୍ଦର ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ମା ଶ୍ୟାମାକାଳୀଙ୍କର ଭବ୍ୟ ଆଳତି ତ ସବୁଦିନ ହେସି, କିନ୍ତୁ ଆଶ୍ୱିନ ମାସର ଦଶହରା ମାସରେ ଆମେ ଯେନ୍ଟା ବୁଲୁଛୁ, ମଙ୍ଗଳବାର ତିଥିରେ ଯେନ୍ ଆଳତି ହେଉଛି ମା ଶ୍ୟାମାକାଳୀଙ୍କର ବହୁତ ଭବ୍ୟ ଆଳତି। ସବୁ ଭକ୍ତବୃନ୍ଦ ଆସିକିରି ବହୁତ ଦର୍ଶନ କରୁଛନ୍, ସାରା ବରଗଡ଼ରୁ ଆସୁଛନ୍।
ନମସ୍କାର, ମୋ ନାଁ ରାଜେଶ୍ୱରୀ ରାୟ।
ମୁଇଁ ବରଗଡ଼ରେ ରହେସି ଆଉ
ଏଇଟା କାହିଁ ଆସିଥିଲେ, କାଣା ଏଇଟା?
ଆରତି ଦର୍ଶନ କରବାର୍ ଲାଗି ଆସିଥିଲି। ପ୍ରାୟତଃ ସବୁଦିନ ମୁଇଁ ଆଇସି। ଆଉ ଯେହେତୁ ନବରାତ୍ର ଚାଲିଛେ, ନବରାତ୍ରର 3 ନମ୍ବର ଦିନ ଆଜି, ଆଉ ବହୁତ ସଂଖ୍ୟାରେ ଭିଡ଼ ଥିଲା ଆଉ ବହୁତ ସାରା ମାନେ ବହୁତ ଭଲ ବି ଲାଗଲା।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.